ହୁଏତ ତମ ଘରେ ପ୍ରକୃତରେ ପରିଶ୍ରମ କରୁଥିବା ଲୋକଙ୍କୁ ଇଜ୍ଜତ ମିଳେନି। ପ୍ରକୃତରେ ଯିଏ ପରିଶ୍ରମ ନ କରି ପରିଶ୍ରମ କଲା ଭଳି ଦେଖେଇ ହୁଏ, ତାକୁ ଇଜ୍ଜତ ମିଳେ। Am I right?
Tejas ସାହୁଙ୍କ ଲିଷ୍ଟରୁ ବଞ୍ଚେଇ ଦେଇପାରିବ। ଆଉ ଆଜି ସେ ତା କର୍ତ୍ତବ୍ୟ ପୁରା କଲା।
ନିଦ ଆସୁନି କି? ଆ ବସ।
ନା, ମାନେ ଆକ୍ଚୁଆଲି ଆଜି ଦିନଟା ହିଁ ସେମିତି ଥିଲା।
କାର୍ତ୍ତିକ, ଖରାପ ଭାବିବୁନି ଯଦି ଗୋଟେ କଥା ପଚାରିବି।
ହଁ, ପଚାର।
ମୁଁ ତୋତେ ଏଇଟା ପଠେଇବା ଆଦୌ ଉଚିତ ନଥିଲା, ହେଲେ ପରେ ଭାବିଲି ତୋର ବି ସତ ଜାଣିବାର ଅଧିକାର ଅଛି।
ଟ୍ରଷ୍ଟେଡ୍ କାମ ହେଇଯିବ। କାର୍ତ୍ତିକକୁ ଏବେ କିଛି ବି କହିବନି।
ସମୟ ଆସିଲେ ସେ ସବୁ ଜାଣିଯିବେ।
ନାଇଁ, ମିଛ। ମୋ ଭାଇ କେବେ ବି ଏମିତି କରିପାରିବେନି।
କାର୍ତ୍ତିକ, ମୁଁ ବି ପ୍ରଥମେ ଏଇଆ ହିଁ ଭାବିଲି ଯେ ଖାଲି ଅଡ଼ିଓ ଉପରେ ଭରସା କଲେ ହବନି। ହେଇପାରେ ମୁଁ ଭୁଲ କହୁଥିବି, ହୁଏତ ଏ ଗୋଟେ ସଂଯୋଗ ହେଇଥିବ, ହେଲେ ନିଷ୍ପତ୍ତି ତୁ କର। ଗୋଟେ କଥା ମନେ ରଖେ କାର୍ତ୍ତିକ, ଯୋଉଟା ମୁଁ କମ ବୟସରୁ ଶିଖି ଯାଇଥିଲି, ଘରେ ଯିଏ ଅଧିକ ପରିଶ୍ରମ କରେ ନା, ତାକୁ କମ ତାଳି ମିଳେ। କାର୍ତ୍ତିକ, ଆଜି ବି ବ୍ୟାକଅପ୍ ଫାଇଲ କିଏ ଖୋଜିଲା? ଆକାଉଣ୍ଟ ସବୁ କିଏ ସମ୍ଭାଳୁଛି? ତୁ। ୱାର୍କର ମାନଙ୍କ ଭିତରେ କିଏ ଠିଆ ହେଇଥିଲା? ତୁ। ହେଲେ ପ୍ରଶଂସା କାହାକୁ ମିଳିଲା? କାହାକୁ ମିଳିଲା? ହୁଏତ ତମ ଘରେ ପ୍ରକୃତରେ ପରିଶ୍ରମ କରୁଥିବା ଲୋକଙ୍କୁ ଇଜ୍ଜତ ମିଳେନି। ପ୍ରକୃତରେ ଯିଏ ପରିଶ୍ରମ ନ କରି ପରିଶ୍ରମ କଲା ଭଳି ଦେଖେଇ ହୁଏ, ତାକୁ ଇଜ୍ଜତ ମିଳେ। Am I right? ତୁ କ୍ରିଷିକାକୁ ବହୁତ ଭଲ ପାଉନା, ଜୀବନଠୁ ଅଧିକା? ହେଲେ ତମ ଘରେ ସମସ୍ତଙ୍କ ଆଗରେ ତାକୁ ଚୋର ବୋଲି କୁହାଗଲା। କେବଳ ତୋରି ପାଇଁ, ତୋରି ପାଇଁ କେବଳ ତାକୁ ଇଜ୍ଜତ ଟିଏ ବି ମିଳେନି, ତାକୁ ପ୍ରଶଂସା ମିଳେନି। Am I right? ଏ କାର୍ତ୍ତିକ, ଠିକ କହୁଛି ନା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।